ସୋ ଫ୍ରେଣ୍ଡସ୍, ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ଯେତେବେଳେ ହ୍ୟାକ୍ ହେଇଥିଲା, ସେ ଭିଡ଼ିଓ ମୁଇଁ ଅପଲୋଡ଼ କରିଥିଲି। ତ ଆପଣମାନେ ପଚାରିଥିଲେ କି ମୋର ଇନଷ୍ଟାଗ୍ରାମ ଆଇଡି କାଇଁଟା, ତ ସେ ଆଇଡି କାଣା ହେଇଥିବା, ସେଟା ଆମେ ଆଜକା ଆପଣମାନଙ୍କୁ କହୁଛେ। ସଜନୀ, ତୁଇ କାଣା କରୁଛୁ ଏନେ?
ଦେଖୁଛେ ଗୋ, ଭୁବନେଶ୍ୱର ଯିବୁ ଓଜନ କମବାର। ଦେଖ, ସାମଲ ସାଥୀ ଦେଖାଦେଲେ ଓଜନ କମେଇଦେଲା।
ହଁ, ହେଟା ଛାଡ଼, ଆଗ ଏଇଟା ଦେଖ, ଏଇଟା ଯେ କାଟିଥିଲୁ।
କଣ ଏଇଟାକୁ କଣ ଏଇଟା ଖାଇଲେ ଭିଟାମିନ ହେବ ନା?
ଖାଇଲେ ଭିଟାମିନ୍ ହେବା। ଲୁଭେ ତ 10 ଟଙ୍କା ଏତେ ସାଙ୍ଗେ ନେଇଛୁ।
ହଁ।
ଫେର ଏଇଟା ଏତେ।
ଡାଙ୍ଗ ଖାଇଲେ ଭଲ ହେ।
ଡାଙ୍ଗ ଖାଇଲେ ଭଲ ତ ଖାଇବୁ କା ଭଲ। ଚାପ।
No, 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 no.
ଆରେ ଆରେ ଆରେ, ଛି ଛି, କଞ୍ଚାଟା।
ହେତିକି ଡାଙ୍ଗ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, କିଛି ଦିନ ଆଗରୁ ମୋର୍ ଦେହ ଖରାପ ଥିଲା, ଯେନ୍ଟାକି ମୁଇଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଥିଲି। ଆଉ ଆଜକା ଦେଖିପାରୁଥିବେ, ମୁଇଁ ପୁରାପୁରି ଠିକ୍ ହେଇସାରିଛେ ନା। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଲାଗି ଆଜ ମୋର ହେଲ୍ଥ ଠିକ୍ ହେଇଛେ। ଆଉ ମୁଇଁ କହିଥିଲି କି ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ରିସେଣ୍ଟଲି ହ୍ୟାକ୍ ହେଇଛି ବୋଲି, ଆଉ ମୁଇଁ ମୋର ନୂଆ ଆକାଉଣ୍ଟ କ୍ରିଏଟ୍ କରିବି, ସେ ୟୁଜର୍ ଆଇଡି ବିଷୟରେ ଆପଣମାନଙ୍କୁ ଜଣାବି ବୋଲି। ତ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ କ୍ରିଏଟ୍ ହେଇସାରିଛି ନା। ଏଇଟା ହେଉଛି ମୋର ସେ ଆଇଡି, ଦୀପା ସାହୁ 183। ତ ଏଇଟା ହେଉଛି ମୋର ରିଏଲ୍ ଆକାଉଣ୍ଟ। ଦେଖିପାରୁଥିବେ, ଇନେ ବେଶୀ କିଛି ପୋଷ୍ଟ ହେଇନି, ଆଉ ଫଲୋଅର୍ସ ବି ଏତିକି ଅଛନ୍, ଆଉ ଫଲୋଇଂ ଗୋଟେ। ଆକ୍ଚୁଆଲି ଯେନ୍ ଫଲୋଇଂଟା ଅଛନ୍ ଗୋଟେ, ସେଟା ହଉଛନ୍ ମୋର୍ ସାଙ୍ଗ, +3ର ସାଙ୍ଗ ପ୍ରୀତି ମଧୁସ୍ମିତା ଟପୁ। କେଡ଼େ ବଡ଼ ନାଁଟେ ନା, କିନ୍ତୁ ମୁଇଁ ତାଙ୍କୁ ଡାକସି ସାଙ୍ଗ। ସୋ ଫ୍ରେଣ୍ଡସ୍, ନୂଆ କରିକିରି ଫିର୍ ସେ ଇନଷ୍ଟାଗ୍ରାମରେ ଆକାଉଣ୍ଟ ଓପନ୍ କଲି। ତ ଏଇଟା ହେଉଛି ମୋର ଆଇଡି। ସୋ ପ୍ଲିଜ୍ ସପୋର୍ଟ କରିବେ, ସେତିକି ଭଲ ପାଇବା ଦେବେ ଯେତିକି ଭଲ ପାଇବା ଦେଉଥିଲେ ନି, ଅଧିକା ଭଲ ପାଇବା ଦେବେ, ଅଧିକା ସପୋର୍ଟ କରିବେ। ତ ବାସ୍ ଏନ୍ତା ଆଗକେ ବହୁତ ସାରା ପୋଷ୍ଟ କରିବି। ନୂଆ ନୂଆ କ୍ରିଏଟ୍ ହେଇଛେ। ତ ମୋର ଆଇଡି ବିଷୟରେ ତ ମୁଁ ଆପଣମାନଙ୍କୁ ଜଣାଲି, ଦୀପା ସାହୁ 183, କିଛି ବି ସ୍ପେସ୍ ନି ନା। ତ ଏଇଟା ହେଉଛି ମୋର ରିଏଲ୍ ଆକାଉଣ୍ଟ, ପ୍ଲିଜ୍ ସପୋର୍ଟ କରିବେ। ତ ଫିର୍ ସେ ନୂଆ କରିକିରି ଭିଡ଼ିଓ ଅପଲୋଡ଼ କରିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇନେ ସଜନୀ କାଣା କରୁଛେ। ତ ସଜନୀ, ଏଇଟା ତୁମେ କାଣା କରିଛ? ଶାଗ ବୁନବ?
ଶାଗ ହଁ, କାହାକେ ମଞ୍ଜି ବୁଣିବି ଗଜା ହବ ନା।
ଏ ଧନିଆ ପତ୍ର ଘିଚିବୁନି?
ନାଇଁ।
ଏଇଟା ହଉଛି ଆମ ଧନିଆ ପତ୍ର, ଦେଖିପାରୁଥିବେ କେତେ ବଡ଼ ବଡ଼। ଏଇଟା ଗୋଟେ ନୂଆ ଧନିଆ ପତ୍ର, ୟୁନିକ୍ ଲାଗୁଛି।
ଜଙ୍ଗଲ ଧନିଆ। ଜଙ୍ଗଲରେ ସାର ନି, ଖାଦ ନି, ଖତ ନି, କିଛି ନି, କିଛି।
କିନ୍ତୁ ସେ ନର୍ମାଲ ଧନିଆ ପତ୍ର ବି ବହୁତ ଟେଷ୍ଟ ଆଉ ତା ସ୍ମେଲ୍ ବି ବହୁତ ବଢ଼ିଆ। ଏତେ ଜାଗା ଫାଙ୍କା ଅଛି, ସବୁ ଚାଷ କରାଯିବା। ଖାଲି ଟିକେ ନା ଚାଷ କରିବ।
ଶାଗ ଟିକେ ଟିକେ ବୁଣିବା।
ସବୁ ଟିକେ ଶାଗ। ଧନିଆ ପତ୍ର ସଫା କରିଦେଇ କିଛି ହେଲା। ତମେ ସଜନୀ କେତେ ସଫା କରୁଛ? ଆକ୍ଚୁଆଲି ଚାଲୁନ୍ ଦେଖମା ଆମର ବାଇଗଣ କେନ୍ତା ଫୁଲିଛେ। ଚାଲୁନ୍ ଦେଖମା ବାଇଗଣ। ଏଇଟା ଗୋଟେ ଫୁଲିଛେ ବାଇଗଣ, ଏଇଟା ବୋଧେ କୁହି ଗଲାନ। ଇଆଡ଼େ ବି ବାଇଗଣ ହେଇଛେ, ମାନେ ବାଇଗଣ ଟିକେ ଟିକେ ଫୁଟିଲାନ, ବାଇଗଣ ଫଳିଲାନ। ଦୁଇଟା କଷ୍ଟ ହେଇଥିଲା। ତୁମେ ଘାସ ଟିକେ ଟିକେ ବାକି ଥିଲା, ସଫା କରିଦିଅ। ଏନେ ଆଜକା ଶାଗ ବୁଣା ଯିବା। ତ ସଜନୀ ଆଣି ପକାଲା ଶାଗ ମୁଞ୍ଜି, ଏଖେନ୍ ଶାଗ ବୁଣା ଯିବା। ଚାଲ ଛପର ଘର। ଏଟା ବଢିଆ ହେଇଛି ନା ଗୋଟେ, ଆଉ ଥରେ ନୂଆ କରିବା କଥା। ତ ବୁଣା ବୁଣା। ତ ସଜନୀ, କେତେ ମୁଞ୍ଜି ବୁଣୁଛ?
ହେତିଟା ଘିନିଛୁ 20 ଟଙ୍କା, ଶାଗ ହବ 100 ଟଙ୍କା ଉପରେ।
100 ଟଙ୍କା ଉପରେ।
ତ ବୁଣା, ଖତ ନାଇଁ ଦିଆ?
ଖତ ନାଇଁ ଦଉ, ଖତ ଅଛି।
ଆଉ ମାଟି ତ ହେନ୍ତା ହିଁ ବଢିଆ ନା। ବୁଣ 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 ବୁଣ। ଏଟା ଭାଜି ଶାଗ କି ଲାଲ କି ଧଲାଟା?
ଲାଲ ଲାଲ ଲାଲ।
ଲାଲ। ସାର ଦେବୁ କି ନାଇଁ?
ସାର ନାଇଁ।
ଆମେ ଦେଶୀ ଖାଇବା ନା।
ଯିଏ ଖାଇବା ନା, ଆମେ ତ ଯିଏ ଖାଇଲା ସାର।
ଯିଏ ବିକ୍ରି କରୁଛନ୍ ସେମାନେ ସାର ଦେସନ୍, ଜଲ୍ଦି ଜଲ୍ଦି ବଲ ଜଲ୍ଦି ବିକିବେ।
ହଁ, ଟେଷ୍ଟ ଅଲଗା ନା ସେ ସାର ଦିଆ।
ତ ଆପଣମାନେ ବି ଏନ୍ତା ଘରେ ଶାଗ ବୁଣବେ ଆଉ ଖାଇବେ, ଯେନ୍ଟା କି ମାର୍କେଟ ମିଳୁଛି, ଯାହାହେଲେ ବି ସେଟା ଟିକେ ସାର ଦିଆ ବାଲା ଶାଗଟା, କିନ୍ତୁ ଏଇଟା ଯାହାହେଲେ ବି ନିଜେ ଘରେ ତିଆରି କରୁଛୁ ଦେଶୀ, ତ ଦେହ ଲାଗି ଭଲ ଆଉ ତା ଟେଷ୍ଟ ବି ଟିକେ ଅଲଗା ପ୍ରକାର।
ସାର
ଶାଗ ବୁଣି ସାରିଲା ପରେ ଏନ୍ତା ପାଣି ଟିକେ ଟିକେ ଛିଞ୍ଚା ମାରି ଦଉଛି। ଆମେ କାଁ କରୁଛନ୍ ଗୋ? ପାଣି ଛିଞ୍ଚି ଦେସୁ ବୋଲେ ଟିକେ ତାର
ଡାକୁଥିବ ଜଲ୍ଦି।
ନାଇଁ, ତା ଜୀବନ ପାଣି କାଣା କହେସନ୍, ଜନ୍ମ ପାଣି କାଣା।
ହଁ, ପାଣି। ଔଷଧ
ତ ଏଖେନ୍ କାଁ ଔଷଧ ବୁନୁ ପରେ?
ନାଇଁ ନାଇଁ।
ଆଉ
ଡାକି ଗୁଣ୍ଡ ଦେଇ ବାହାରେ।
ଡିଟି ଗୁଣ୍ଡ।
ଚାଟି ଚାଟି।
ଚାଣ୍ଟି ଲାଗି। ଚାଣ୍ଟି ମାନେ କାଣ୍ଟା, ଓଡ଼ିଆରେ ପିମ୍ପୁଡ଼ି।
ଚାଣ୍ଟି ଲାଗିছে। ପିମ୍ପୁଡ଼ି। ଆମେ ଚାଣ୍ଟି ଢୁକବେନି କହିକି ଭାବରେ ଦିଆଯାଉଛି।
ତ ଶାଗ କେନ୍ତା ବୁଣା ହଉଛେ, ପୁରା ଫୁଲ୍ ପ୍ରୋସେସ୍ ଦେଖୁନ୍। ଦେଶୀ ଷ୍ଟାଇଲରେ ଦେଶୀ ଶାଗ, ଭାଜି ଶାଗ।
ଏ ଚାଟି ହେବେନି ଦେଲେ। ହେଲା। ଚାଟି
ଟିକେ ଟିକେ ଗୁଣ୍ଡ ନା, ହ୍ୱାଇଟ୍ ହ୍ୱାଇଟ୍। ଓକେ, ଯେବେ ଶାଗ ଉଠବା ସେଦିନ ମୁଇଁ ଆଉ ଗୋଟେ ଭିଡ଼ିଓ ବନେଇକିରି ଆପଣମାନଙ୍କୁ ଦେଖାବି। ସୋ ଫ୍ରେଣ୍ଡସ୍, ଆସିକିରି ବେଲ୍ ବୁଡ଼ି ଗଲା ନା, ତ ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷଟା ଦେଖାବି, ଯେନ୍ଟାକି ସଜନୀ ଲୁଭେ କେତେ କାଣା ଆନିଛେ।
50 ଟଙ୍କା, 50 ଟଙ୍କା, 60 ଟଙ୍କା।
ମାନେ ଯେନ୍ 10 ଟଙ୍କା ଆଣବା ଜାଗା ନେକା ସେ ଆନିଛେ 20 ଟଙ୍କା ପ୍ଲସ୍ କେତେ ଟଙ୍କା ଆନିଛେ, ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେ। ସୋ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ସଜନୀ କେତେ ଶାଗ ଆଣିଛେ। ଆମ ଘରେ ଅଛୁ ତିନିଟା ମନୁଷ, ତ ଶାଗ କେତେ ଆଣିଛ?
ଶସ୍ତା ପାଇବେ।
ଶସ୍ତା ପାଇଲା ବୋଲେ।
10 ଟଙ୍କାର ଶାଗ ସବୁ ଯାକ, ଏଟା ସବୁ 10 ଟଙ୍କାରେ। ଟଙ୍କା ଶାଗ, 70 ଟଙ୍କା ଶାଗ ବଜାରରୁ ଆଣିଲି।
ଏତିକି 10 ଟଙ୍କା।
ସବୁ ଦେଇଦେଲା ବେଳେ ବଜାରରେ ଘୁଚି ଆଣିଲା।
ମାନେ ଜଲ୍ଦି ଲୁଭେ ଆଣିବ କିଛି ନା।
ଆଉ ଥରେ ନେଇଯା, 2 ଦିନିଆ ଖାଉ, କାକରରେ ଖାଇବା।
ହଉ ଚାଲ, ଶାଗ କରିବ କା। ଆମେ ଯେ ଜଗେଇଛୁ ଆଜକେ ଏନ୍ତା ହେବାନି, ଆଜକେ କହିଲ ମାନେ ଆଜ ଯେନ୍ ଜଗେଇଛୁ ଏନ୍ତା ଉଠବା ନା।
ହଁ।
ସୋ ଫ୍ରେଣ୍ଡସ୍, ଏତ୍କିଟା 10 ଟଙ୍କା ଶାଗ, ମାନେ ଏଖେନ୍ ବହୁତ ଶସ୍ତା, କାହିଁକି ନା ସିଜିନ୍ ଚାଲିଛେ, ଘରେ ଘରେ ହିଁ ଶାଗ ହେଇଥିବା, ଯେନ୍ଟାକି ଆମେ ଆମର ବୁଣି ଦେଇଛୁ ସକାଲେକା, ଯେନ୍ଟାକି ଏନ୍ତା ହିଁ ଉଠବା। ତ ସେ 10 ଟଙ୍କା ଶାଗ କେତେ ଆଣିছে ସେଟା ତ ଆପଣମାନେ ଦେଖିଲେ। ତ ଯେନ୍ 10 ଟଙ୍କା ଶସ୍ତା ଶାଗ ଏତେ ସାରା ଅଛି, ତାର ଟେଷ୍ଟ ବି ସେଇ ମାନେ ଦାମକିଆ ଶାଗ ଲେଖେ ଲାଗ୍ବା କି ଶସ୍ତା ଶାଗ ଲେଖେ ଲାଗ୍ବା, ସେଟା ଆପଣମାନଙ୍କୁ ଆମେ ଖାଇଲା ବେଳେ ଦେଖାମୁ।
ଭଲ ଶାଗଟାରେ ନାଷ୍ଟ ନାଷ୍ଟ ବେଳେ ଦେଇଦେଲେ ଶସ୍ତାରେ, ଆଉ ତ ପଇସାଟା ଦେବେ।
ହେଁ,
ବେଳ ବୁଡ଼ିଗଲା ବେଳେ ଦେଇଦେଲେ, 50 ଟଙ୍କା ଶାଗ 10 ଟଙ୍କା ଦେଇଦେଲେ।
ମାନେ ଟେଷ୍ଟଟା ସେଇ ସେମ୍ ଲେଖେ ଲାଗ୍ବା ତ, ମାନେ ଭଲ ଶାଗ ଲେଖା ଯେନ୍ତା ଆମେ ଖାଇସୁଁ।
ହଁ, ଆଉ ବେଳ ବୁଲା ଦେଇଦେଲେ।
ମାନେ 10 ଟଙ୍କା 2 କିଲା ମିଲସି, ଯେନ୍ଟା କି ଟେଷ୍ଟ ଭଲ ଲାଗ୍ସି। ତ ଭାବୁଥିଲି ଏଇଟା ଶସ୍ତା ମିଲଛି ତ ଭାଲି ଟେଷ୍ଟଟା ଭଲ ଲାଗେ, କିନ୍ତୁ ଦେଖାଯାଉ, ଖାଇଲେ ଦେଖମା। ଏଠି ତ ଭାତ ହଉଛେ, ଶାଗ ତ ପଛେ କର୍ମା। ସଜନୀ, ତମେ କାଁ ଦେଖୁଛ?
ହୁଁ, ବାମ୍ଫ ନଉଛେ ଗୋ।
କାଞ୍ଜି?
ମୁହଁ ନି ଫାଟେ ଶୀତ ମାସେ।
ଆରେ ଆରେ ଆରେ, ତମେ ବାମ୍ଫ ନଉଛ?
ହଁ, ଗରମ ବାମ୍ଫ।
ଆମେ ଟିକେ ନେବୁ।
ଏ ମୁଣ୍ଡ ଛାଡ଼।
ତାତି ଯାଉଛେ।
ଛାଡ଼ ଛାଡ଼ ଛାଡ଼, ହଁ, ମୁହଁ ନି ଫାଟେ ରେ। ହାତ ମୁହଁ।
ଏ ମୁହଁ ଫାଟେ ବୋଲି ଏନ୍ତା ବାମ୍ଫ ନେସନ୍ ବୋଲି ତତେ କିଏ କହିଲା? କେନୁ ଶିଖିଛୁ?
ମୁଇଁ ମୋର ମା ଶିଖେଇଥିଲା।
ହଁ,
ଗରମ କରିବ ହେଲେ ଏନ୍ତା ଥଣ୍ଡାରୁ ବାମ୍ଫ ନେଲେ।
ସେଥିଲାଗି ତମ ମୁହଁ ଏତେ ଚିକନ, ମାନେ ତମଟା ତମ ମୁହଁ ଏତେ ଚିକନ, ସେଥିପାଇଁ ତମ ମୁହଁ ଫାଟୁନି।
ନାଇଁ।
ଆମ ମୁହଁ ବି ତ ଫାଟିନି। ସୋ ଫ୍ରେଣ୍ଡସ୍, ଥଣ୍ଡା ଲାଗୁଛି ଆଉ ଚାହା ପିଇବାର ପାଗ ବି ବଢ଼ିଆ ହେଇଛେ, ସେଥିଲାଗି ଆମେ ପିଉଛୁ ଲାଲ ଚାହା। ସଜନୀ ସେ ପିଲା ନା।
ଲାଲ ଚାରେ କାଣା କାଣା
ସଜନୀ, ଚାହା କେନ୍ତା ଲାଗୁଛି?
ଭଲ ଲାଗୁଛି ଯେ ତେଜପତ୍ର ଟିକେ କମିଗଲା।
ତେଜପତ୍ର ତ ପକେଇଲେ କମଲା ଖେଆଡୁ ନାଇଁ ଆଉ।
ସେ ବାସ୍ନା ହଉନି ଆଉ।
ତ ଆମେ ବି ଟିକେ ପିଇଦଉ।
ହେଲା।
ବୁଡ଼ିଗଲା। ଚାହା ପିଇବାର ପାଗ ବଢ଼ିଆ ହେଇଛେ। ତ ଏখানে ଆମେ ଚାହା ପିଇଦେମୁ, ତାପରେ କିଛି ଟାଇମ୍ ଗଲା ପରେ ଖାଇମୁ ଶାଗ ଆଉ ଭାତ। ଶାଗ ଭାତ।
ଡାଲି ବି
ବହୁତ ଥଣ୍ଡା। ସୋ ଫ୍ରେଣ୍ଡସ୍, ଏଖେନ୍ ମୁଇଁ ବସେଇଛେ ଡାଲ ପ୍ରେସର କୁକରରେ। ଏଇଟା ଦେଖିପାରୁଥିବେ କେନ୍ତା ସିଟି ମାରୁଛେ, କିନ୍ତୁ ପ୍ରେସର କୁକର ଖରାପ ହେଇଯାଇଛି, ସେଥିଲାଗି ସବୁ ଭେପଲ ତଲେ ପଡ଼ିଯିବା। ସୋ ଫ୍ରେଣ୍ଡସ୍, ଡାଲ କରିସାରିଲା ପରେ ଏଖେନ୍ ମୁଇଁ କରିଦେଇଛେ ଶାଗ ଭଜା। ଏଇଠି ଶାଗଟା ଭାଜି ଦେଇଛେ। ଆରେ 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 ଆରେ, କେତେ ବଡ଼ ଡାଙ୍ଗ ଏଇଟା କାଣା ସିଝିବା। ସୋ ଫ୍ରେଣ୍ଡସ୍, ଗରମ। ଫାର୍ଷ୍ଟ କଥା ହେଲା, ଲୁଭେ ତ ସେ 10 ଟଙ୍କା କେତେ ଶାଗ ଆଣି ପକାଲା। ସେକେଣ୍ଡରେ ତାକେ ଏତେ ଲୁଭ ଲାଗୁଛି ଯେ ସେ ଶାଗର ପୁରା କେତେ ବୁଢା ଡାଙ୍ଗଟା ତାକେ ବି କାଟି ପକଉଛି, ତାକେ ଲେଖା ଛାଡ଼ବା କହୁଛେ। ତ ଦେଖି ଯାଉଛି, ଫାର୍ଷ୍ଟ ସଜନୀକେ ଦେଖାବି। ସଜନୀ, ତୁଇ କାଣା କରୁଛୁ ଏନେ?
ହୁଁ, ଦେଖୁଛେ ଗୋ, ଭୁବନେଶ୍ୱର ଯିବୁ ଓଜନ କମବାର। ଦେଖ, ସାମଲ ସାଥି ଦେଖାଦେଲେ ଓଜନ କମେଇଦେବା।
ହେଟା ଛାଡ଼, ଆଗ ଏଇଟା ଦେଖ, ଏଇଟା ଯେ କାଟିଥିଲୁ।
ଏ କଅଁଳିଟା ଗୋ, କଅଁଳିଟା ଖାଇଲେ ଭିଟାମିନ୍ ହେବା ନା।
ଖାଇଲେ ଭିଟାମିନ୍ ହେବା। ଲୁଭେ ତ 10 ଟଙ୍କା ଏତେ ଶାଗ ଆଣିଛୁ, ଫେର ଏଇଟା ଏତେ
ହଁ, ଡାଙ୍ଗ ଖାଇଲେ ଭଲ ହେ।
ଡାଙ୍ଗ ଖାଇଲେ ଭଲ ତ ଖାଇବୁ କା ଭଲ। ଚାପ।
No, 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 no.
ଆରେ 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 ଆରେ, ଛି ଛି, କଞ୍ଚାଟା
ଫେତେ ଛି ମିଠା ମିଠା ରେ।
ମିଠାଟା ଖା।
ହୁଁ, ହଁ।
ସୁଧା ଖାଇଦେଲୁ କାନା?
ହଁ।
ଆ ଏହେ, ସେ ସତେ ଶାଗଟା ଖାଇଦେଲା।
ସୋ ଫ୍ରେଣ୍ଡସ୍, ସବୁ ହେଇଗଲା ରେଡି ଖାଇବା ଲାଗି। ତ କାଣା କାଣା ଅଛି ଦେଖୁଛେ। ଇନେ ଅଛି ଭାତ, ଆରେ କେଡ଼େ ବଡ଼ ଆଲୁ। ଆଉ ଇନେ ସକାଳ ଲାଗି ପଖାଳ ରଖା ହେଇଛେ। ଇନେ ଅଛି ଡାଲ, ଆଉ ଏଟା ଶାଗ ଗରମ ଗରମ। ଆଉ ଇନେ ବାସି ଜିନିଷ ଅଛି, ଯେନ୍ଟା କି ସକାଳ ଆଲୁ ଭଜା ଟିକେ। ବାସ୍ ଏତିକି, ଆମେ ଏଖେନ୍ ଖାଇବା ଲାଗି ବସି ଯାଉ।
ସୋ ଫ୍ରେଣ୍ଡସ୍, ଆମେ ତ ଭାତ ଖାଇମୁ ପରେ, ତା ଆଗରୁ ଆମେ ସମସ୍ତେ ଖେଲବା ଲାଗି ଅଛୁ ରେଡି ଲୁଡୁ। ତ ସମସ୍ତେ ରେଡି ତ?
Yes, yes, yes.
Okay, first ଆମେ ଗେମ୍ଟା ଖେଲୁ, କିଏ ଜିତୁଛେ ସେଟା ଆପଣମାନେ ଦେଖୁନ୍। ତ ଫ୍ରେଣ୍ଡସ୍, ଆପଣମାନେ କାହା ସପୋର୍ଟ ଅଛନ୍? ମୋର୍ ସପୋର୍ଟରେ
ନା ସାଗର ଭାଇ, ନା ବାପା, ନା
ବାପା ସପୋର୍ଟ ହେବ।
କିନ୍ତୁ କାହା ସପୋର୍ଟ ଅଛନ୍? ଯାହା ସପୋର୍ଟ ନୁ, ଚାଲୁ ଫାର୍ଷ୍ଟ ଗେମ୍ଟା ଷ୍ଟାର୍ଟ କରୁ।
ତ ଗେମ୍ ହେଇଗଲା ରେଡି। ସମସ୍ତେ ଦିଅ ତ, ନିଜ ନିଜ ପଇସା ଦିଅ। 20, 20, ସାଗର ଭାଇ 20, ମୋର 20। ଚାଲ ଷ୍ଟାର୍ଟ। 6।
9।
ସାଗର ଭାଇର ଫାର୍ଷ୍ଟ।
ମୋର ଲାଷ୍ଟ। ଏ ହେ, ତୁଇ ଏଇଟା ନୁହେଁ ମୋର। ତୁମର ଏଇଟା। ନାଇଁ, ନାଇଁ, ତୁଇ ଖେଲ। ମୋର ତ ଏଇଟା ନୁହେଁ, ମୋର ତ ହେଟା। ହେଟା ନି। ମୁଁ ଥରେ ଖେଳିନି। ବାହାରିଲେ ସିନା।
ତ ହାଏଷ୍ଟ ସାଗର ଭାଇ ଅଛି।
କିରା ହଉଛୁ ରେ? ଆଉ ଏଇଟାର ବଢ଼େଇ ଦଉ। ମୁଇଁ ତ ମୋର ବଢ଼େଇ ନା।
ଦେଖିପାରୁଥିବେ, ସମସ୍ତଙ୍କନୁ ହାଏଷ୍ଟ ବୋଲେ ସାଗର ଭାଇ, ଆଉ ଲାଷ୍ଟ କହିଲେ ସଜନୀ। ଯାହା ହଉ, 6 ପଡ଼ିଲା। ଏହେ, 6, 6, 6, 6, 6। Out, out, out. ବାପା ଆଉଟ୍।
ମୁଇଁ ଫାଷ୍ଟ।
ଆଉଟ୍।
ଫାଷ୍ଟ ନାଇଁ, ମତେ ଦେଖ।
ବେସ୍।
ହେଇଗଲା। ନାଇଁ।
ଏ ଭାଇ, ଏ। ଭଲ ନୁହଁ ଗୋ ତମେ, ଭଲ ନୁହଁ।
ସାଗର ଭାଇ ଗୋଟେ ଢୁକି ସାରିଛି ନା ତା ଭିତରେ, ଆଉ ମୋର ପଡ଼ିଛି 5, ତ ସାଗର ଭାଇକେ ମାରିଦେବା। ବେସ୍। ତାପରେ ମୁଇଁ ତ ଫସିଗଲି।
ମୁଇଁ ଫସିଗଲି।
ସାଗର ଭାଇର ଦୁଇଟା ନମ୍ବର ଆସିଗଲାନ ଶାଗୁଆଟା। ସାଗର ଭାଇ କେତେ ଖୁସି, ପୁରା ହସି ପକଉଥିବା ଆଉ। ସାଗର ଭାଇ ଦୁଇଟା ଅଲରେଡି ଢୁକି ସାରିଛନ୍। ଯଦି ଜିତିବା ହେଲେ ସେ 80 ଟଙ୍କା, ମାନେ 20 ଟଙ୍କା ଲେଖା ବାଜି ଚାରି ଜଣଙ୍କୁ, ତ ସେ ଜିତିଯିବା ହେଲେ 80 ଟଙ୍କା ପାଇବା। ମୁଇଁ ଯଦି ଜିତିଯିବି ତ ମୁଇଁ କୁରକୁରି ଖାଇବି। ସୋ ଫ୍ରେଣ୍ଡସ୍, ମୋର ହଉଛି ଲାଲଟା, ଯେନ୍ଟା କି ମୋର ଚାରିଟା ପାଖାପାଖି ଢୁକବାର ଉପରେ ହେଲାନ, ଗୋଟେ ଢୁକି ସାରିଛନ୍ ଅଲରେଡି।
କାଇଁ ଛୁଉଁଛ ଏଟା?
ଆଉ ମାର 3 ନମ୍ବର ଢୁକବା, 4 ନମ୍ବର, ବାପା ସବୁଠୁ ଲାଷ୍ଟ ଚାରିଟା ଭିତରେ, ଏସି ଭିତରେ। ଶୀତ ଲାଗୁଛେ ବାହାରେ ତ ଗରମ। ସଜନୀ, କାଣା ହଉଛୁ? ତୁ ଜିତିବୁ କି ମୁଇଁ ଜିତିବି?
ମତେ ମାରିଦେଲା ହୋ, ପତ କହିଦେଲା।
ସଜନୀ ଗୋଟେ ମରିଗଲା, ତାର ଗୋଟେ ଗଲା। ମୁଇଁ ବାକି ଅଛେ ଭାଇ। ମୋର୍ ପାଲି, ମୋର୍ ପାଲି, ମୋର୍ ପାଲି।
ଚକି।
ଫ୍ରେଣ୍ଡସ୍, ଜିତବାର ଉପରେ ଅଛେ ମୁଇଁ।
3ରେ ଗୋଟେ ଗଲା।
5ରେ ଗୋଟେ ଗଲା।
ବେସ୍, ନୋ ଟେନସନ। ଗୋଟେ ଟୁକ୍, ଗୋଟେ 5।
ମୁଇଁ ତ ଭକୁଆ।
ବାପା ଲାଣ୍ଡୁ, ଲାଣ୍ଡୁ, ଲାଣ୍ଡୁ।
ଟଙ୍କା ତ ଆସବା ମୋର୍ ପାସ୍କେ। ତ କିଏ କାଣା କହୁଛ? ସବୁ ଧ୍ୟାନରେ, ବାକି ମୁଇଁ ତ ପୁରା ଖୁସି। ଆଉଥରେ ପକେଇ ଦିଅ ବାପା, ଟିକେ ପକେଇ ଦିଅ। 3, ମାନେ 2 ଦରକାର। ଜିତିବି ମୁଇଁ, ଜିତିବି ମୁଇଁ।
ଜିତିଗଲା ଆଉ ଯିବା।
ମୁଇଁ ଜିତିଲି ତ?
ର।
ତାହେଲେ ଦିଅ, ପଇସା ନେଲି।
ଜଲଦି ଫଟାଫଟ, ଫଟାଫଟ, ଫଟାଫଟ ପକା, ଫଟାଫଟ ପକା।
କିଏ ଢୁକଲା କହୁଥିଲା?
ହଁ, ଜଷ୍ଟ ଏକ, ଜଷ୍ଟ ଏକ, ଜଷ୍ଟ ଏକ।
ଦେଲ ମୋଟା। ସଜନୀ, ତୁ ପିଆଟା। ଆମେ ଜିତିଯିବୁ, କେମିତି ଲାଗୁଛି ତମକୁ ବାପା, ସାଗର ଭାଇ? ହି ହି ହି। ତ ଏଖେନ୍ ଦେଖ, ମୋର୍ ଟୁକ୍ ପଡଲା। ଟୁକ୍। ଟୁକ୍‌ରେ ଅଛେ। ଲେଫ୍ଟ ହ୍ୟାଣ୍ଡରେ ବଢ଼ିଆ ପଡ଼ବା। ଆରେ।
ତ 80 ଟଙ୍କା ମୋର୍। ସୋ ଫ୍ରେଣ୍ଡସ୍, 80 ଟଙ୍କା ଆସିଲା ମୋର୍ ପାସ୍କେ, ଆପଣମାନଙ୍କ ସପୋର୍ଟ ଥିଲା। ରିଆକ୍ସନ୍ ଦେଖିପାରୁଥିବେ ସମସ୍ତଙ୍କ ରିଆକ୍ସନ୍। ସୋ ଫ୍ରେଣ୍ଡସ୍, ଏখানে ଆମେ ଖାଇମୁ ଭାତ। ଭାତ ଖାଇବା ଟାଇମ୍ ହେଇଗଲା ନା, 10 ପାଖାପାଖି। ଥଣ୍ଡା ବହୁତ ଲାଗୁଛି। ତ ବାପା ଏନେ ଖାଇ ବସିଲେ ନା, ଆଉ ଇଆଡ଼େ ସଜନୀ ଆମ ଲାଗି ବାଢ଼ା ବୁଢ଼ି କରୁଛି। ନା, ଟିକେ ଦେବୁ? ହଁ, ଟିକେ ହେଲା, ଟିକେ। ହଁ, ତ ସଜନୀ ଖାଇବା ଷ୍ଟାର୍ଟ କରିଦେଲା ନା। ସଜନୀ, ଶାଗ ଟିକେ ଖାଇକି କହ ତ, କେନ୍ତା ଲାଗୁଛେ?
ଭଲ।
ମାନେ ଶସ୍ତାରେ ଅବସ୍ଥା ଯେନ୍ ଶାଗ ଥିସି, ହେ ପ୍ରକାର ନି ତ?
ନାଇଁ ରେ, ସରି, ବେଳ ବୁଲା ଦେଇଦେଲା କାନ।
ତ ଏଇଟା ମୋର ଯେ ଗରମ ପାଏନ୍, ଯେହେତୁ ଗଲା ଟିକେ ଖରାପ ଥିଲା, ଫିର୍ ବି ଠିକ୍ ହେଇ ଆସିଲା ନା। ତ ସଜନୀ ତ ଖାଇଲା, ଟେଷ୍ଟ ଅଛି ବୋଲି। ଆମେ ବି ଖାଉଁ। ସୋ ଫ୍ରେଣ୍ଡସ୍, ଯେନ୍ ଆମର ଶାଗ ଆଣିଥିଲା 10 ଟଙ୍କାର, ଶସ୍ତାରେ ଅବସ୍ଥା ଶାଗ ନୁହେଁ ସେ, ଭଲ ଲାଗୁଛେ। ମାନେ ସଜନୀ ଖାଇକିରି କହିଲା ନା। ତ ଫ୍ରେଣ୍ଡସ୍, ମୁଇଁ ଯେନ୍ ଆପଣମାନଙ୍କୁ କହିଥିଲି କି ମୋର ଇନଷ୍ଟା ଆଇଡି ଏଇଟା ବୋଲି, ପ୍ଲିଜ୍ ମୋତେ ଫଲୋ କରିବେ, ସପୋର୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। Thank you all.